ଆମେରିକାରେ ଆରଏସ୍ଏସ୍ ସଂଘ ଚାଳକ ମୋହନ ଭାଗବତଙ୍କ ପ୍ରସ୍ତାବିତ ନ୍ୟୁୟର୍କ ଗସ୍ତକୁ ନେଇ ବିବାଦ ତୀବ୍ର ହୋଇଛି। ଅଗଷ୍ଟ 29 ତାରିଖରେ ନ୍ୟୁୟର୍କର ମ୍ୟାଡିସନ୍ ସ୍କୋୟାର ଗାର୍ଡେନରେ ତାଙ୍କର ଏକ କାର୍ଯ୍ୟକ୍ରମ ପ୍ରସ୍ତାବିତ ଥିଲାବେଳେ କିଛି ଆମେରିକୀୟ ପ୍ରଗତିଶାଳୀ ଏବଂ ଭାରତୀୟ ଆମେରିକୀୟ ସଂଗଠନ ଏହାକୁ ବିରୋଧ କରିଛନ୍ତି। ତେବେ ଇଣ୍ଡିଆନ୍ ଆମେରିକାନ ମୁସଲିମ କାଉନସିଲ ଏବଂ ଏହାର ସହଯୋଗୀ ସଂଗଠନଗୁଡ଼ିକ ଆମେରିକା କର୍ତ୍ତୃପକ୍ଷଙ୍କୁ ଚିଠି ଦେଇ ମୋହନ ଭାଗବତଙ୍କ ଏହି କାର୍ଯ୍ୟକ୍ରମକୁ ରୋକିବାକୁ ଅନୁରୋଧ କରିଥିବା ଦାବି କରାଯାଉଛି। ତେବେ ଆଇଏଏମ୍ସି ପକ୍ଷରୁ ଯୁକ୍ତି ଦିଆଯାଇଛି ଯେ ମୋହନ ଭାଗବତ ସମସ୍ତ ଭାରତୀୟ ଆମେରିକୀୟଙ୍କ ପ୍ରତିନିଧିତ୍ୱ କରନ୍ତି ନାହିଁ। ଅନ୍ୟପଟେ ଆରଏସ୍ଏସ୍ ବିରୁଦ୍ଧରେ ଆମେରିକାର ଧାର୍ମିକ ସ୍ୱାଧୀନତା ସମ୍ପର୍କିତ ସଂସ୍ଥା ୟୁଏସ୍ସିଆଇଆର୍ଏଫ୍ ପକ୍ଷରୁ ମଧ୍ୟ ପୂର୍ବରୁ ଅଭିଯୋଗ ଓ ସୁପାରିଶ ଆସିଥିବା କୁହାଯାଉଛି। ଆରଏସ୍ଏସ୍ ସମ୍ପର୍କରେ ଧାର୍ମିକ ସଂଖ୍ୟାଲଘୁଙ୍କ ପ୍ରତି ହିଂସା ଏବଂ ଅସହିଷ୍ଣୁତା ସମ୍ପର୍କିତ ଅଭିଯୋଗକୁ ୟୁଏସ୍ସିଆଇଆର୍ଏଫ୍ ଉଲ୍ଲେଖ କରିଛି। ତେବେ ଭାରତ ସରକାର ଓ ଆରଏସ୍ଏସ୍ ଏଭଳି ଅଭିଯୋଗକୁ ନେଇ ଭିନ୍ନ ମତ ପ୍ରକାଶ କରିଆସିଛନ୍ତି। ତେବେ ବିବାଦର ଦ୍ୱିତୀୟ ପକ୍ଷ ହେଉଛି ଆଇଏଏମ୍ସିର କଥିତ ଆନ୍ତର୍ଜାତୀୟ ଯୋଗାଯୋଗ। କିଛି ରିପୋର୍ଟ ଓ ସଂଗଠନର ଆଲୋଚକମାନେ ଆଇଏଏମ୍ସିର ସହ ଜଡ଼ିତ କିଛି ବ୍ୟକ୍ତି ଓ ସଂଗଠନର ଜମାତ ଏ ଇସଲାମୀ କିମ୍ବା ଅନ୍ୟ ବିବାଦୀୟ ନେଟୱାର୍କ ସହ ସମ୍ପର୍କ ଥିବା ଦାବି କରିଛନ୍ତି। ଏ ଦାବିଗୁଡ଼ିକର ସତ୍ୟତା ଓ ପରିପ୍ରେକ୍ଷୀତକୁ ନେଇ ମତଭେଦ ରହିଛି। ସେହିପରି ଆଇଏମ୍ସି ସହ ଜଡ଼ିତ କିଛି ଲବିଂ କାର୍ଯ୍ୟକଳାପ ଏବଂ ବିଦେଶୀ ଅର୍ଥାୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏଠାରେ ମୁଖ୍ୟ ପ୍ରଶ୍ନ ହେଉଛି, ମୋହନ ଭାଗବତ ଏବଂ ଆରଏସ୍ଏସ୍ର ଚିନ୍ତାଧାରା ଓ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଉଥିବା ସଂଗଠନ ଓ କର୍ମୀମାନଙ୍କ ନିଜସ୍ୱ ନେଟୱାର୍କ କେତେ ସ୍ୱଚ୍ଛ? ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।